ଜୁହାର, ମୁଇଁ ସସ୍ମିତା, ମୋର SBL Sambalpuri ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଘରେ ସମସ୍ତେ ଭଲ ଅଛୁ ମା ସମଲେଇଙ୍କ ଦୟାରୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ତ ହଉଛେ ସୋମବାର, ଆଉ ଆମର ଘରେ ଏଇଟା ଚାଲିଛି ପୂଜା ପାଠ ହେବା, ସତ୍ସଙ୍ଗ ହେବା, ଯେନ୍ଟାକି ଏଇଟା ଆମ ନାନୀ ଘରେ କରୁଛନ୍, ବଡ଼ ନାନୀ ଘରେ, ମାନେ ମୋର୍ ଦେଢ଼ ଶାଶ୍ ଘରେ କରୁଛନ୍ ପୂଜା ଏଇଟା। ବେଲେ ନିକେ ଏଇଟା ସମସ୍ତଙ୍କର ଲାଗି, ସମସ୍ତଙ୍କୁ ଗାଁରେ ଡକା ହେଇଛି, ଗାଁରେ ବି ଡକା ହେଇଛି। ଆଉ ଆମର୍ ଯେତେ ଲୋକ ବାକ କୁହନ୍ ତ ସମସ୍ତଙ୍କୁ ଡକା ହେଇଛି, ଝି ବେଟିମାନଙ୍କୁ ସମସ୍ତଙ୍କୁ ଡକା ହେଇଛି, ପୂଜା କରୁଛୁଁ ଘରେ ବୋଲିକରି। ବେଲେ ଏଇଟା ତାକର୍ ଲାଗି ସମଗ୍ର ଲାଗି ରନ୍ଧା ବଢ଼ା ହେବା, ଭୁଜି ହେବା। ବେଲେ ଏଇଟା ତୁନ୍ ଶାଗ୍ କଟାକୁଟି ଚାଲିଥିଲା। ବେଲେ ମୁଇଁ ଏଇଟା ଯେତେବେଲେ କାଟୁଥିଲି, ଏକଲା କାଟୁଥିଲି, ବେଲେ ନିକେ ଏଇଟା ମୋର୍ ସେ ଦିଅର, ଛୋଟ୍ ଦିଅରକେ କହିଲି, ଟିକେ ଭିଡ଼ିଓ କରିନିଅ ବାବୁ କହିଲି। ବେଲେ ଏଇଟା ସେ ହଲେଇ ହୁଲା କରି ଟିକେ ଏଇଟା ଭିଡ଼ିଓ କରିନେଇଛନ୍। ଦେଖମା ଚାଲୁନ୍ କେତେ କେତେ ତୁନ୍ ଶାଗ କଟା ହଉଛି ଯେ। ଛାନିର୍ ଫଲ୍, ପାତଲଘଣ୍ଟା, ଝୁଲିଏର୍ ଏଇଟା ସବୁ କଟାକୁଟି ଚାଲିଛେ। ମୂଲା ମୂଲି ଇଆଡ଼େ ବି କାଟୁଥିଲେ, ବାକି ତାହାକୁ ଭିଡ଼ିଓରେ ନା ଆନି କାହାକୁ, ବସ୍ ମୁଇଁ କାଟଲାଟା ନିଏ ଏଇଟା ଭିଡ଼ିଓ କରାହେଇଛେ। ତ ଦେଖମା ଚାଲୁନ୍ ଆମର୍ ପୂଜା ପାଠ କେନ୍ତା କେନ୍ତା ହଉଛି ଯେ। ଆଉ ସକାଳ ନାସ୍ତାଟା ଆମର୍ କାଣା ବନିଥିଲା ଯେ ଦେଖମା ଆସୁନ୍। କେନ୍ତା ବଢ଼ିଆ ସୁନ୍ଦର ସୁନ୍ଦର ପୁରା ବିରି ବରା ଆଉ ଖଟା ପାଏନ୍ ବି ପୁରା ମସ୍ତ ହେଇଥିଲା। ବାକି ମୁଇଁ ଆପଣମାନଙ୍କୁ ନାଇଁ ଦେଖି, ବସ୍ ବିରି ଖଟା ପାଏନ୍ଟା ନିକେ ସେନ ଯେନ ପୂଜା କରାହଉଥିଲା ସେନ ବନା ହେଇଥିଲା, ଆଉ ବରାଟା ଘରେ ଛନା ହଉଥିଲା ବୋଲିକିରି ମୁଇଁ ଦେଖେଇ ପାରିଲି। ଏଇଟା ସେ କାକା ଛାନୁଥିଲେ, ଆଉ ଇଆଡ଼େ ନାନୀ ପକଉଥିଲେ, ବରା ପକଉଥିଲେ। ଆମର୍ ବିରି ବରା ଦେଖୁନ୍ କେନ୍ତା ବଢ଼ିଆ ହେଇଥିଲା, ମସ୍ତ ହେଇଛି। ଆଉ ବହୁତଟେ ବୁତରେଇ ନେଇଥିଲି ବିରି ଚାଉଳ ନିକେ, ପୁରା କେତେ ବୁତରେଇ ନେଇଥିଲି, ରହି ବି ଯାଇଛେ। ଦେଖୁନ୍ କେନ୍ତା ଏଇଟା ଚୁଲିରେ ବନା ହଉଛି ବିରି ବରା, ବିରି ବରା। ଇତାର୍ ପରେ ଆମେ ଯିମା ବୁଲି ଆମା ଟିକେ ମହାପୁରୁନ କେନ୍ତା ପୂଜା ପାଠ ଚାଲିଛି ଯେ। ମୁଇଁ ବେଶୀ ଭିଡ଼ିଓ ନା କରି ସେନ, ବସ୍ ଟିକେ ଟିକେ କରିଛେଁ। କେନ୍ତା ସୁନ୍ଦର ସୁନ୍ଦର ହଉଥିଲା, ବଢ଼ିଆ ହଉଥିଲା ପୁରା। ମତେ ତ ପୁରା ଆଁଖ୍ ଲଟକି ଗଲାନ, ଝୁମରା ଲାଗଲାନ। ଇହାଦେ ସନ୍ଧ୍ୟା ହେଲାନ ନା ହେ। ତ ଦେଖୁନ୍ ଆମର୍ ବିରି ବରା କେନ୍ତା ଛନା ଛୁନି ଚାଲିଛେ ଯେ। ଆଉ ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ନିକେ, ମାନେ ବିରି ବରା ଲାଗି କୁହନ୍ ତ ଲାଇକ୍ଟେ କରିବେ। ଏଇଟା ଡାଲିଆ ଥିନ୍ ଡାଲି ଏଇଟା କରି ସାରିଲିନ, କରି କରି ନିକେ ଏଇଟା ଅଧା ଦେଇ ସାରିଲିନ ସେନ୍କେ ପୂଜା ନିକି। ଆଉ ଏଇଟା ଫିର୍ ଡାଲିଆ ଥିନ୍ ଡାଲି ଅଛି, ଏଇଟା ଫିର୍ ନେବେ। ଫିର୍ ବାଲ୍ଟିରେ ଅଛି ତାଲି, ସେଟା ଫିର୍ ଆନିକରି ଫିର୍ ସେଟା ଫିର୍ କରବେ। ତ ଦେଖୁନ୍, ଏଇଟା ମୁଇଁ ଏଇଟା ପଲେଇଥିଲି ଟିକେ ମହାପ୍ରଭୁ ନିକେ, ଯେନ ଆମର୍ ସତ୍ସଙ୍ଗ ଥରେ ମୁଇଁ ଭିଡ଼ିଓ କରି କରି ଆପଣମାନଙ୍କୁ ଦେଇଥିଲି, ସେ ଜାଗାରେ ଏଇଟା ଏକା କରାହଉଛି। ଏଇଟା ଆମର ଗୁରୁଜୀ ଗୁଟେ ଦେଖୁନ୍ ଏଇଟା ବୁଝଉଥିଲେ। ମୁଇଁ ସାଉଣ୍ଡଟା କମ୍ କରିନେଇଛେଁ ଆଉ ବେଶୀ ନାଇଁ ଏଇଟା କରି, ବସ୍ ଟିକେ ଟିକେ ଦେଖେଇ ନେଇଛେଁ, ବେଶୀ ଭିଡ଼ିଓ ନାଇଁ କରି। ଦେଖୁନ୍ ଏଇଟା ସମସ୍ତେ ନିକେ, ସମସ୍ତେ ବେଲେ ପ୍ରାୟ ଲୋକ୍ ପୁରା ଦୀକ୍ଷା ନେଲା ଲୋକ୍, ଯେନ୍ମାନେ କି ଦୀକ୍ଷା ନେଇଛନ୍ ଆମର୍ ସତ୍ସଙ୍ଗ ଦୀକ୍ଷା। ଏଇଟା ଗୁରୁଜୀ ବସିକରି ଏଇଟା ଦଉଥିଲେ ତାଙ୍କର ଭାଷଣ, ବୁଝଉଥିଲେ କହୁନ୍ ତ ନାରୀମାନଙ୍କୁ ଏକା। ତ ମୁଇଁ ବହୁତ ଦୁରିଆରେ ବସିଥିଲି, ପୁରା ଲାଷ୍ଟକେ, ଦୁରିଆରେ କାଣା ଲାଷ୍ଟକେ ବସିଥିଲି। ଆଉ ଏଇଟା।
ବିଘ୍ନ ବିନାୟକ ବିଘ୍ନ ବିନାୟକ ଶ୍ରୀ ଗଣେଶ। ଜୟ ଜୟ ଭାରତୀ ସୁବ୍ରହ୍ମଣ୍ୟ ସୁବ୍ରହ୍ମଣ୍ୟ।
ବେଲେ ନିକେ ମୁଇଁ ଏଟା ଟିକେ ମୁଇଁ ତାନ୍ ଦେଖି ନେଇଛେ। ଆଉ ତାର୍ ପରେ ଏଇଟା ଆଲତି ସଇଲାକେ ନିକେ ଏଇଟା ସମସ୍ତେ ଫୁଲ୍ ଫୁଲା ସମସ୍ତେ ଏଇଟା ଜଗାସନ୍, ଫୁଲ୍ ଚାଉଲ୍ ଆଉ ଜୁହାର ଜୁରି କରସନ୍। ତ ଦେଖୁନ୍, ଏଇଟା ସରିଗଲା ମୋର୍ ସତ୍ସଙ୍ଗର ପୂଜା। ପୂଜା ସରିଗଲା କି ତାର୍ ପରେ ଏଇଟା ଖାନା ପିନା ଦେବାର୍ ଲାଗି ଇନ ରେଡ଼ି କରାହେବା ଏଥର, ଯେନ୍ଟାକି ପ୍ରସାଦ। ଖାନା ପିନା ବେଲେ କାଣା, ପ୍ରସାଦ ଦେବେ। ଏଇଟା ଦେଖୁନ୍, ମୋର୍ ମାଇଁ ଶାଶୁ, ସିଆଡ଼େ ଅଛନ୍ ମୋର୍ ନାନୀ, ସିଆଡ଼େ ମୋର୍ ଝିଆରୀମାନେ। ଆଉ ଏଇଟା ଯେନ୍ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍, ଏଇଟା ହଉଛନ୍ ମୋର୍ ନନ୍ଦ, ଯେନ୍ଟାକି ଆମର୍ ଇମାନଙ୍କର୍ ତଲେ ମୋର୍ ନନ୍ଦ। ଏଇଟା ଦେଖୁନ୍, ମାଇଁ ଶାଶୁ ମୋର୍। ଆଉ ଇଆଡ଼େ ଏଇଟା ଝିଅ ଅଛନ୍। ଆଉ ଇଆଡ଼େ ସବୁ ଗାଁର ସମସ୍ତେ, ପୁରା ସମସ୍ତଙ୍କୁ ଡକା ହେଇଥିଲା, ସମସ୍ତେ ଜଣେ ଜଣେ ଆସିଥିଲେ। ତ ଦେଖୁନ୍, ତାର୍ ପରେ ମୁଇଁ ଏଇଟା ଟିକେ ଶୋଇଲାକେ ମୁଇଁ ପଲେଇ ଯାଏସିଁ ଘରକେ ଟିକେ। ବୋଲେ ଇମାନେ ମତେ କାଣା କହୁଛନ୍ ଯେ ଶୁନ୍ମା ଆସୁନ୍। ପୂଜାପୂଜି ସଇଲା ଆଉ ଇଟା ନିକେଁ ମୁଇଁ ଘରକେ ଆସିଛେଁ। ଘରେ କିଏ ବି ନାଇଁନ, ବସ୍ ଇମାନେ ଖାଲି ଅଛନ୍। ତାକର୍ ଗାଏ ଦାମୁର୍କେ ନିକେଁ ଥିର୍ ପାଏନ୍ ଦଉଛନ୍। ଗାଈମାନେ ଆଜି ବନ୍ଧା ହେଇଛନ୍, ହେନ୍ତି ବି ନାଇଁ ଢିଲବାର୍। ଆଉ ଦେଖବାର୍କେ ବି କିଏ ନାଇଁନ। ବାପା ଦେଖସନ୍, ମା ବି ଦେଖସନ୍। ବେଲେ ନିକେଁ ଆଜି ପୂଜାରେ ସମସ୍ତେ ଲାଗିଛନ୍। ବେଲେ ନିକେଁ ହେଟା ଇହାଦେ ସମସ୍ତେ ପ୍ରସାଦ ଖାଉଛନ୍। ବେଲେ ନିକେ ମୁଇଁ ପଲେଇ ଆସିଛେଁ, ଏଇଟା ଘରକେ ଆସିଛେଁ। ଘରେ କେହି ବି ନାଇଁନ ବେଲେ ନିକେ। କାଁ ବୋଇଲ? ହେଇମାନେ ଦେଖ, ମତେ କାଁ ବୋଲଛନ୍ ଯେ, ମତେ ଝାଡ଼ା ଲାଗଲା ଯେ ପଲେଇ ଆଇଲି ବୋଲତୁ ବେଲେ ନାଇଁ ହେତା ବୋଲୁଛନ୍। ଠକ କଥା ଏ, ମତେ ଝାଡ଼ା ନାଇଁ ଲାଗି, ମୁଇଁ ଶୋଚ ଆଇଛେଁ। ମତେ ଶୋଷ କଲା, ସତ୍ କଥା କହିଲେ ମତେ ଶୋଷ କଲା ବେଲେ ମୁଇଁ ପାଏନ୍ ପିଇ ଆଇଲି। ଡାକଲ, ନାନା ଘରକେ ଡାକଲ?
ହଁ।
ହଁ, ଠିକ୍ କଲ ତ। ତ ଠିକ୍ ଅଛି, ଆଗକେ ଆପଣମାନେ ଭିଡ଼ିଓ ଦେଖୁନ୍, ଦେଖମା ଆମର ପ୍ରସାଦରେ କାଣା କାଣା ଦିଆ ହେଇଛି ଯେ, କାଣା କାଣା ଦେଇଛନ୍ ଯେ। ପୂଜାଟା ଆମେ କରିଛୁଁ, ଆମେ ବେଲେ ନିକେ ନାନୀ ଘରେ ଏଇଟା କରିଛନ୍। ବାକି ସତ୍ସଙ୍ଗଟା ତ ସମସ୍ତେ ଦୀକ୍ଷା ନେଇଛନ୍।
ନିତୁର ମା କଲା ଓ।
ହଁ ତ।
ହେଲେ।
ଆମେ ଦୁଇ ଲୋକ ବସିଛୁଁ ଏଇଟା। ତାକର ଗାଏ ଦାମୁର୍କେ ଥିର୍ ପାଏନ୍ ଦେଇ ସାଇଲେ, ଏଇଟା ବସିଛୁଁ, ଏକା ସାଙ୍ଗେ ଫିର୍ ଯିମୁ।
ଯାର ଖାଇ।
ମୁଇଁ ଘରେ ଥିଲି ଆଉ ତାର୍ ପରେ ଏଇଟା ନେଇକେ ନାନୀ, ବଡ଼ ନାନୀ ଫୋନ୍ କଲି, ଆସ ପ୍ରସାଦ ଦେଲେନ ବୋଲିକରି। ମୁଇଁ ଟିକେ ମଝିରେ ପୂଜାପୂଜି ସଇଲା କି ନିକେ ସମସ୍ତେ ଖାଇଲା ବେଲେ ଟିକେ ଡେରି ହେସି ବେଲେ ମୁଇଁ ଟିକେ ପଲେଇ ଗଲି। ଆଉ ପ୍ରସାଦରେ ଦେଇଥିଲି ଭାତ, ଦାଏଲ୍, ଆମ୍ବିଲ୍, ତରକାରୀ ଆଉ ଆମର୍ ଖିରି। ମୁଇଁ ଖିରି ନାଇଁ ଦେଇଥାଲି ଆଉ ଭିଡ଼ିଓଟା ଟିକେ ବନେଇ ନେଇଥିଲି। ଆଉ ଏଇଟା ଯେନ୍ ଦେଖୁନ୍, ଏଇଟା ଯେନ୍ ଡଙ୍କାରେ ଦେଇ ନଉଥିଲେ ଲାଷ୍ଟକେ, ଆମେ ଆକ୍ଚୁଆଲିରେ ଲାଷ୍ଟକେ ଖାଇ ବସ୍ଲୁ। ହେଲେ ନିକେ କେତେ ବାଲ୍ଟିରେ ଆନିକରି ଦଉଥିମି ବୋଇଲେ, ଆଉ ସେ ଯେନ୍ ଭାତ୍ ଯେନ୍ ନା ଏଇଟା କରସନ୍, ସେଇ ଡଙ୍କା ଥିନେ ଏକା ଆନି ଆନିକରି ଖିରି ଦେଇ ନଉଥିଲେ। ଏଇଟା ମୋର୍ ମାଇଁ ଶାଶୁ ଆର୍ ମୁଇଁ କରି ବସିକରି ଏଇଟା ଖାଉଛୁଁ। ତ ସନ୍ଧ୍ୟାରେ ଆମର ଘରେ କେନ୍ତା କ୍ୟୁଟ୍ ବାବୁଟେ ବୁଲି ଦେଖୁନ୍। ଫଟୋ ଉଠମା? ହେଁ? ଫଟୋ ନାଇଁ ଉଠଉଁ? ହେଁ? ଇହାଦେ ହେଇଗଲାନ 10 ବାଜଲାନ। ଆଉ ଏଇଟା ଆମେ ଖାଇ ପିଇକରି ନିକେ ସମସ୍ତେ ଏଇଟା ଶୁଇଲେନ। ଏଇଟା ମାନେ ଶୁଇଛନ୍, ଫୋନ୍ ଦେଖୁଛନ୍। ଆଉ ସିଆଡ଼େ ବାବୁ ଶୁଇଛେ, ପ୍ୟାଣ୍ଟ ସାର୍ଟ କିଛି ବି ନାଇଁ ଖୁଲି। ସେ ସନ୍ଧ୍ୟାରୁ ଏକା ଶୁଇ ପଡ଼ଲାନ, 6 ବଜେନୁ ଶୁଇ ପଡ଼ଲାନ ସେ। ଆଉ ଏଇଟା ଆମେ ସମସ୍ତେ ନାନୀ ଘରେ ଅଛନ୍, ସେ ମୋର୍ ନନ୍ଦ ଘରେ ବି ସମସ୍ତେ ଅଛନ୍ କୁହନ୍ ତ, କୁନାକ ମାନେ ଆସିଛନ୍ ସମସ୍ତେ। ଆଉ ଇହାଦେ ବସ୍ କିଛି ନାଇଁ କରି, ବସ୍ ରୁଟି କରିନେଲୁ ଆଉ ନିକେ ଆଲୁ କୋବି ଭଜା କରିନେଲୁ। ବୋଲେ ସେଟା ଖାଇ ପିଇ କରି ନିକେ ଆମେ ଏଇଟା ଜଲ୍ଦି ଖାଇନେଲୁ। କାଁ କରି ଦିନ ସାରା ହଇରାଣ, ଫିର୍ ରାତିନୁ ଉଠିକରି ହଇରାଣ, 4 ବଜେନୁ ଉଠିକରି ହଇରାଣ ହେଇଥିଲୁ। ବେଲେ ନିକେ ଯେନ୍ତା କଲେ ଘରେ ଯେନ୍ ବି ଜିନିଷଟେ କରବ ନିକେ, ଟିକେ ତମର ମୋବାଇଲ୍ ଟିକେ ସାଉଣ୍ଡ କମ୍ କର ନ। ମାନେ ମୋବାଇଲ୍ ଦେଖୁଛନ୍, ତାକର୍ ସାଉଣ୍ଡ ଟିକେ ଜହ ଦେଇ ଦେଇଛନ୍। ମୋର୍ କଥା କମ୍ ଶୁଭୁଥିବା, ମୋବାଇଲ୍ର କଥା ଜହ ଶୁଭୁଥିବା। ତାହାକୁ ମୁଇଁ ଟିକେ କମ୍ କର ବୋଲଛେଁ ଏଟା। ବେଲେ ନିକେ ହଇରାଣ ଦିନ ସାରା ବେଲେ ନିକେ ହେଥିର ଲାଗି ଜଲ୍ଦି ଖାନା ପିନା କରିନେଲୁ। ଖାଇ ଖୁଆ କରି ଏଇଟା ଆମେ ଏଇଟା ଉପରେ ଏଇଟା ଶୁଇ ଆସିଲେନ। ବାପ ପୁଅ ଶୁଇବେ ଆର୍ ମୁଇଁ ଇହାଦେ ମୋର୍ କାମ୍ କର୍ମି, ମୋର୍ ଡ୍ୟୁଟି ଯେନ୍ଟା ମୁଇଁ ଡେଲି କର୍ସି ଏତେବେଲେ ରାତି ସବୁଦିନ ମୁଇଁ ସନ୍ଧ୍ୟାରେ ଏକା ଏଡ଼ିଟିଂ କରସି। ବୋଇଲେ ଦେଖୁନ୍, ଏଇଟା କପଡ଼ା ଲତା ସବୁ ମୁଇଁ ଆଜି କାଚଲାଟା ବି ଉଲି ଆନିକରି ଗଦେଇ ନେଇଛେଁ। ସବୁ କପଡ଼ା ଲତା ପଡ଼ିଛି, ଚଉତା ଚଉତି କିଛି ନୁହେଁ ହୁଏ ତାଲି। ଏଇଟା ବି ସବୁ ପଡ଼ିଛି। ଏଇଟା ସବୁ କଞ୍ଚା ହେବା, ଆଜି ପିନ୍ଧଲାଟା ମାନେ ଅଛି। ତ ଠିକ୍ ଅଛେ, ଆଜିର ମୋର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା ତ ଲାଇକ୍ ଟେ କରିନେବେ ଆଉ କମେଣ୍ଟ କରିବେ। କେହି ବି ଯଦି ଭିଡ଼ିଓରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ରଖୁଛେଁ ଆଜିର ଭିଡ଼ିଓ ଇନ ମୁଇଁ, ଫେର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଜୁହାର।